ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମତଃ, ଅଗଷ୍ଟ 15ରେ କୋହଳ ହେବ କୋଭିଡ କଟକଣା। ରାଜ୍ୟର ଏହି ତିନି ସହରରେ ଦିନ 11ଟା ଯାଏଁ ନିୟମ ଲାଗୁ। ଦେଶ ପାଳନ କରିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଏଥିପାଇଁ ଓଡ଼ିଶାରେ ମଧ୍ୟ ବ୍ୟାପକ ଆୟୋଜନ କରାଯାଉଛି। ଅଗଷ୍ଟ 15 ତାରିଖ ଦିନ ରବିବାର ପଡ଼ୁଥିବାରୁ କିଭଳି ପାଳନ ହେବ ସେ ନେଇ ଆଶଙ୍କା ଦେଖାଦେଇଥିଲା। ତେବେ ରାଜ୍ୟର ତିନି ସହର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ 15 ତାରିଖ ରବିବାର ପୁରୀ, କଟକ ଏବଂ ଭୁବନେଶ୍ୱର କଟକଣା 5 ଘଣ୍ଟା କୋହଳ କରାଯିବ। ଦିନ 11ଟା ଯାଏଁ କଟକଣା କୋହଳ ହେବା ନେଇ ଏଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଅଗଷ୍ଟ ଗାଇଡଲାଇନରେ ସଂକ୍ରମଣ ବଢ଼ୁଥିବାରୁ ପୁରୀ, କଟକ ଏବଂ ଭୁବନେଶ୍ୱର ସହରରେ ଶନିବାର ଏବଂ ରବିବାର ଦୁଇଦିନିଆ ସଟ୍ଡାଉନ୍ ବଳବତ୍ତର ରଖିଥିଲେ ରାଜ୍ୟ ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ସାମାନ୍ୟ ଅଦଳବଦଳ କରାଯାଇଛି। ସ୍ୱାଧୀନତା ଦିବସରେ ଏହି ତିନି ସହରରେ କୋଭିଡ କଟକଣା କୋହଳ ହେବ, ଏନେଇ ଏଆର୍ସି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।